ରଖିଲୁ, ଭିଡ଼ିଓ କରେନି ତୁ।
ବଢ଼ିଆ କି ଚାବିଟା ଖୋଲିଛି ଏ କିଛି। ହାଇ, ଜୟଜଗନ୍ନାଥ, welcome to Crazy Boy. ମୁଁ ଆପଣଙ୍କ ପ୍ରିୟର ଶ୍ରବଣ କୁମାର ଆପଣଙ୍କୁ welcome କରୁଛି ଏକ ନ୍ୟୁ ବ୍ଲଗ୍ରେ। ଆଜି ହେଉଛି ମଙ୍ଗଳବାର ଆଉ ଘରେ କେହି ନାହାନ୍ତି। କାଲିଠୁ ସବୁ ଘରେ ସବୁ ଗାଁକୁ ପଳେଇଛନ୍ତି। ଆଉ ମୋତେ ଯେହେତୁ ଏକୁଟିଆ ମୁଁ ଅଛି, ତ ନିଜେ ରୋଷେଇ କରିବାକୁ ପଡ଼ିବ। ଠାକୁରଙ୍କ କାମ ସାରି, ଗାଧୁଆ ପାଧୁଆ ସାରି ସବୁ ରେଡ଼ି ହେଇଛି। ଖାଲି ରୋଷେଇଟା ବାସ୍ କରିଦେଇକି ଖାଇଦେଇକି ବାହାରକୁ ବାହାରିବା। ଆଉ ରୋଷେଇ କ'ଣ? ଆଜି ଆଳୁ ଭଜା ହେବ। ଆଳୁଟା କାଟିକି ରଖିଦେଇଛି, ଘରଟା ବସେଇଛି। ବର୍ତ୍ତମାନ ତେଲ ଫେଲ ପକେଇକି ରସୁଣ ୟାକୁ ବି କଟାକଟି ସବୁ ସରିଛି। ଭଜା ଚମ୍ପାନରେ ଗୋଟେ ଭଜାଟା ଭାଜି ଖାଇଦେଇକି ପେଟ ଶାନ୍ତି କରିଦେଇକି ତାପରେ ବାହାରକୁ ବାହାରିବା। ଆଉ ପିଆଜ ପକେଇକି, ଫୁଟଣ ପକେଇ ଚମ୍ପାନ ହେଇଗଲା। ଆଳୁଟାକୁ ପକେଇଦେବା ଛାଣିକି। ଆଉ ହେଇଗଲାଣି। ଲୁଣ ହଳଦୀ ପକେଇ ଦେଇକି ଭଲ ଭାବରେ ଘଡ଼ଘଡ଼ କରିକି ଲୋ ଫ୍ଲେମ୍ କରିଦେବା। ଲୋ ଫ୍ଲେମ୍ ଟିକେ କରିଦେଇକି ହଁ ଛାଡ଼ିଦେବା ଆଉ 10-5 ମିନିଟ୍ ପାଇଁ। ଆଉ ଏଇଟା ହେଉଛି ଆଜିର ଖାଇବା, ପଖାଳ ଭାତ ସାଙ୍ଗକୁ ଆଳୁ ଭଜା। ଆଉ ଏଇଟା ଗୋଟେ ଛଣାଛଣି ଗୋଟେ ହେଇଥିଲା କାଲିର, ଆଉ ପିଆଜ, ଲଙ୍କା, ଲୁଣ, ଆଉ କ'ଣ, ଏତିକି ଖାଇଦେବା। ଆଉ ସକାଳୁ ସକାଳୁ ଆଉ ତ ଘରେ କେହି ନାହାନ୍ତି, ଆଉ ତ କିଛି କରିହେବନି, କିଛି ତ ଆସୁନି, ଆଉ ଭଲ ଲାଗୁନି ଯାହା ଆଉ କରି ଖାଇବା। ଆଉ ଏ ଟିଭି ଦେଖିବା, ବହୁ ପୁରୁଣା କାଳିଆ ଫିଲ୍ମଟେ ଗୋଟେ ଦେଉଛି, ଟିଭି ଦେଖି ଦେଇକି ଖାଇବା। ଆଉ
କିଏ କୋଉଥିରେ ଉଠଉଛ?
ଖାଇଯାଇଛି।
କପିଟା କରୁନି ରଖ ଏଥିରେ।
ହ୍ୟାଲୋ, ହାଇ, ଜୟଜଗନ୍ନାଥ, welcome to Crazy Boy. ମୁଁ ଆପଣଙ୍କ ପ୍ରିୟର ଶ୍ରବଣ କୁମାର ଆପଣଙ୍କୁ welcome କରୁଛି ନ୍ୟୁ ବ୍ଲଗ୍ରେ। ଆଉ ଆଜି ହେଉଛି କି ବାର? ବୁଧବାର। ଆଉ ଘରେ ସକାଳୁ ବ୍ରସ୍ କରୁଥିଲି, ଭାଇ ଫୋନ୍ କଲା, କହିଲା ଟିକେ ଆସେ, ଗୋଟେ କାମ ଅଛି, ଯିବା ମାର୍କେଟ ସକାଳେ ବାହାରିକି। ମୁଁ କହିଲି ହଉ ତାହେଲେ ଠିକ୍ ଅଛି, ଗାଧେଇବେନି ସେମିତି ପଳେଇବା। ଆଉ ଆସିଲେ ଯାଇ ଗାଧୁଆ ଗାଧି କରିବି, ଠାକୁରଙ୍କୁ ପୂଜା କରିବି। ବାହାରିକି ଆସିଲି। ବାହାରିକି ଦେଖିଲା ବେଳକୁ ସକାଳୁ ସକାଳୁ ପେପରଟା ପଳେଇ ଯାଇଛି। କେଉଁଦିନ ଏତେ ଜଲ୍ଦି ଆସିନି, ଆଜି ବହୁତ ଜଲ୍ଦି ପେପରଟା ପଳେଇ ଯାଇଛି। ଘରେ ଥୋଇ ଦେଇକି ପେପରଟା ଯିବା ଭାରି। ଆଉ ପେପର। କ'ଣ କହୁଛୁ କହ? କରୁଛି ଯାଇ କ'ଣ ଗୋଟେ କହୁଥିଲୁ?
ଆଉ ବାହାରକୁ ଆସିଲେ ମୁଁ ଭିଡ଼ିଓ କରିବି, ମାଛ ମାର୍କେଟକୁ ଯିବି, ମାଛ ବିକା ହେଉଛି ଆଣିବି, ତାପରେ ଆଣିବି, ଭଜା ହବ, ଖାଇବ। କଣ କରିବୁ? ରଖିଲୁ, ଭିଡ଼ିଓ କରେନି ତୁ।
ମୋ ଗାଡ଼ିଟା ସେଠି ରହିଲା, ଥୋଇଦେବା। ଏଇ ଗାଡ଼ିଟା ନେଇକି ଯିବା। ବଢ଼ିଆ କି ଚାବିଟା ଖୋଲିଛି ଏ କିଛି। ଡିସପ୍ଲେଟା ବଢ଼ିଆ ଶୋ କରିବ। ପହଞ୍ଚି ଯାଇଛି ହଁ ମାର୍କେଟ ଛକ, ମାଛ ମାର୍କେଟ ପୁରା ଭରପୁର ମାଛ ଅଛି। ପୁରା ଆଉ ସେପଟେ ଅଛି। କ'ଣ ହେଲା, ହଉନି?
ଦେଖୁଛି ମଞ୍ଜି ଟିକେ ନେଇ।
ମଞ୍ଜି ତ କୋଉଠୁ ନେଇ
ଦେଖିଆ କଟା ମାଛ 2 ପିସ୍।
ଦେଖି। ମାଛ।
250 ସେ।
ଆଉ 300 କରିକି 40 ନେଲେ ହବନି?
ଚାଉଳ 250 କେତେ?
250, 300 ଗ୍ରାମ ନିଅ 40, 250 40 ନେଇ ବାବୁ।
ପୁରା ଘୋଘା ମାଛ। ମଞ୍ଜି ନାହିଁ।
ନାହିଁ ତ, ଭାକୁରରୁ ଟିକେ ଲଗତି, ଭାକୁରରୁ ଟିକେ ଦିଅ, 2 ପିସ୍ ହେଲା। ତା ରେଟ୍ ଅଲଗା, ହଁ।
500 ଟଙ୍କା ଦଉନ।
ହଁ, ମାଛ କିଣିନି ବୋଧେ କେବେ?
ସେଗୁଡ଼ାକ ହେଲା, ସେଗୁଡ଼ାକ।
ହଁ।
ଏକ୍ସଟ୍ରିମ୍ ଏକ୍ସଟ୍ରିମ୍ର ଏକ୍ସିଲେଟର, ମୋ ଗାଡ଼ିର ତାର ଛିଣ୍ଡି ଯାଇଛି, ଖୋଜାଖୋଜି ଚାଲିଛି ସବୁ। ଇଭିନିଂରେ ବାହାରକୁ ଆସୁ ଆସୁ ଗାଡ଼ିର ବାହାରକୁ ଆସି ଅଲରେଡ଼ି ଗୋଟେ ଜାଗା ଠିଆ ହେଇଥିଲି, କଥାବାର୍ତ୍ତା ହେଉଥିଲି। କଥାବାର୍ତ୍ତା ଏମିତି ଏକ୍ସିଲେଟର ମୋଡ଼ା ମୋଡ଼ି କରୁଛି, ମୋଡ଼ି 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 ହେଇଗଲା ପୁରା। ଆଉ କ'ଣ କହିବି, ତାପରେ ପୁରା ଛିଣ୍ଡିଗଲା। ତା ପଡ଼ୁଛି ଏକ୍ସିଲେଟର କେବୁଲଟା ଗୋଟେ ଏଠିକି ଗୋଟେ ଦୋକାନକୁ, ସେ ଦୋକାନରେ ନଥିଲା। ସେଇଠୁ ଦେଖିଲା ବେଳକୁ ଆଉ ମାନେ କହିକି ପିଣ୍ଟୁ ଭାଇର ଗାଡ଼ିଟା ଆଣିଲି। ପିଣ୍ଟୁ ଭାଇର ଗାଡ଼ିଟା ଆଣି ସ୍କୁଟିଟା ନେଇକି ତା ଗାଡ଼ିଟା ଏକ୍ସିଲେଟର କେବୁଲ ନେଇକି ଆଇଲି ସେପଟୁ ବହୁତ ଦୂରରୁ ଟିକେ ନେଇକି ଆସି ବର୍ତ୍ତମାନ ଆସି ଏକ୍ସିଲେଟର କେବୁଲ ପକାଉଛି। ମୁଁ ତା ଗାଡ଼ିଟା ସେ ଭିତରେ ତାକୁ ଦେଇଦେବି, ଯିବା। ଆଉ କ'ଣ କରିବା, ପୁରା ହଇରାଣ ଅଛି, କ'ଣ କରିବି? ଚାଲିବାକୁ ଚାଲିବାକୁ ପଇଲା ବହୁତ ସମୟ ବାଟ। ଆଉ ଏଇଠି ଗାଡ଼ି ତିଆରି ହେଉଛି, ଠିଆ ହେଲା ଭିତରେ ଗୋଟେ ଇନଭିଟେସନ୍ କାର୍ଡ଼ଟା ମିଳିଗଲା, ଜନ୍ମଦିନର ଶୁଭେଚ୍ଛା କାର୍ଡ଼। ଆଉ ତିଆରି ହେଉଛି ସେ ଆମର ସାନ ଭାଇଟା ହେବ, ମ୍ୟାରେଜ୍ କରିଥିଲା, ତା ପୁଅର ଜନ୍ମ କାର୍ଡ଼ ଦେଇକି ଯାଇଛି। ବଢ଼ିଆ କାର୍ଡ଼ଟା କରିଛି, ଛୋଟା ଭୀମର ସବୁ ଲାଗିଛି। ବା ହେଲା, ଆଉ ଯିବା, ଆଉ ଏଇ ପହଞ୍ଚିବା। ଆଉ